କୋଉଠିକି କହିଲା ଗଲେ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ କୋଉଠିକି ଯାଉଛୁ। ବୁଲିବା ଅନୁଗୁଳ ମାର୍କେଟ। ବେଶୀ ବୁଲିବାନି, ବହୁତ କମ୍ ବୁଲିବା। ଆକ୍ଚୁଆଲି ଆମେ ଖାଇବାକୁ ଯାଉଛୁ ଟିକେ। ତ କୋଉଠିକି ଖାଉଛୁ, ଖାଇବାକୁ ଯିବୁ। ତ ଆପଣ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଲାଷ୍ଟ ଯାଏଁ ଦେଖିବେ, କହିବେ କ'ଣ ଖାଇଲୁ। ମୁଁ ଦେଖେଇବି ଆପଣମାନଙ୍କୁ, କ'ଣ ସେୟାର କରିବି, କ'ଣ କ'ଣ ଖାଇବାକୁ ଯିବି। ଇଏ ରହିଲା ମୁନମୁନ। ଆଗ ଗୋଟେ ଭାଇ ଗାଡ଼ି ଚଲାଉଛି, ଏଠି ରହିଲେ ମୋ ମମି। ପତି ପରମେଶ୍ୱର ଆଗରେ ବସିଛନ୍ତି। ଆଉ ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ। डीजे। सुनो, देखो, फास्ट क्राई, फास्ट क्राई वो उधर है, वहाँ पे साइकिल वगैरह मिलता है। हाँ। चाहिए कुनू को साइकिल? ଚାଲ ଖାଇବା। କ'ଣ ଖାଇବା? ଯୋଉଠି ଖାଇବାକୁ ଯିବ ସେଇଠି ଦେଖିବି କ'ଣ ଖାଇବା। ଖାଇବା ହୋଟେଲ କଳ୍ପତରୁରେ। ଭିତରେ ଖାଇବା ନା ବାହାରେ ବସିବା? ଭିତରେ ବସିବା ନା ବାହାରେ? ଭିତରେ ବୋଧେ ଆଲାଉ ନାହିଁ ନା ଜାଣିନି। ଏସି ନହେଲେ ବି ଚଳିବ, ଦରକାର ନାହିଁ। कुनू, आप क्या खाओगे?
ଆମେ ବର୍ତ୍ତମାନ ଆସିଛୁ କଳ୍ପତରୁ ହୋଟେଲକୁ ଦୋସା ଖାଇ।
ଅନୁଗୁଳ।
ମସଲା ଦୋସା, ଅନୁଗୁଳ କଳ୍ପତରୁ ହୋଟେଲ ମସଲା ଦୋସା ଖାଇ ଆସୁଛୁ ଆମେ।
ଦୋସା ଏଇଟା ବହୁତ ଭଲ ଟେଷ୍ଟ।
ଆମ କୁନୁ ଆସିଛି, ଆମ କୁଡୁଲ ଆସିଛି। କୁନୁ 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 କୁନୁ।
क्या है? साइकिल। हाँ, खाना खाएंगे, उसके बाद जाएंगे। खाना खाना है। मास्क खोलो। आएगा अभी, वो देंगे। कुनू का मास्क। मसला डोसा तो ସ୍ପେଶାଲ ମସଲା।
ମସଲା ଦୋସା। ଅନିୟନ ମସଲା ଦୋସା, ହଁ।
ସବୁ ମସଲା ପଡ଼ିବ ତ?
ହଁ।
ଯୋଉ ରାଗା କରିବ।
ରାଗା କରିବନି।
ରାଗା କରିବନି।
ନାଇଁ, ରାଗ ତ ନାହିଁ।
ଟିସୁ ପେପର ଦବ ତ।
क्या खाना है, बोलो।
ପପେୟା, ପପେୟା ଖାନା।
कौन सा खाना खाना है? डोसा खाएंगे और चाउमीन खाओगे? चाउमीन, मैगी?
ତୁଳସୀ ରସ।
ठीक है। हाँ, ଆମ ପେଟ୍ରୋଲ ଖାଇ ସାରି ଷ୍ଟାର୍ଟ କଲେଣି ସ୍ପେଶାଲ ଦୋସା। ମମିର ଷ୍ଟାର୍ଟ ହେଲାଣି, ଆମେ ଦି ଜଣ ରହିଛୁ, ଆସିବ ଆମର। कुनू, कैसा लग रहा है डोसा?
ଖା।
खाओ, पकड़ो, पकड़ो।
ଆ କର, ଆ କର।
एक बार पकड़ो। ये जल्दी, हम साइकिल लाएंगे, साइकिल लाएंगे, जल्दी। ଆରେ, ଆମ ଦୋସା ଆସିଗଲା।
ବର୍ତ୍ତମାନ ଦୋସା ଖାଉଛନ୍ତି। ଆମ କୁନୁ ବି ଦୋସା ଖାଉଛି, ମୁଁ ବୋଉ ଦୋସା ଖାଉଛି। ଆଉ ମୋ ଭାଇନା ତ ଜବରଦସ୍ତ ଭିଡ଼ିଲେଣି ଆଉ ଦୋସାକୁ। ଆଉ
ଖିଆପିଆ ସରିଲା, ହ୍ୟାଣ୍ଡ ୱାଶ୍ କରୁଛୁ। ମୁନମୁନ ତ କିଛି ଖାଇଲାନି। କୁନୁ ଆ। ଦେଖନ୍ତୁ ଅନୁଗୁଳ କଳ୍ପତରୁ କୋଉଠି ଦୋସାରେ ବଢ଼ିଆ ଫେମସ୍। ଆପଣଙ୍କୁ ଦେଖେଇ ଦଉଛି। ଚલો ଚલો, ପଚାରେ। ହଁ, ଏଇଠି ଥିବ, ଆଣି। मुनमुन, यहाँ आ जाओ, देखेंगे। ବିଲିଂ କରୁଛନ୍ତି, ଆମେ ଟିକେ ବାହାରେ ଆସିକି ବୁଲୁଛୁ ଆଉ। लाइट है।
ଅନୁଗୁଳର କଳ୍ପତରୁ ହୋଟେଲ, ଏଥିରେ ଦୋସା ଫୋସା ମିଳିବାରେ ବହୁତ ବଢ଼ିଆ, ବହୁତ ଟେଷ୍ଟି ବି ଲାଗେ, ମୋତେ ବହୁତ ଭଲ ଲାଗେ। ଏଇଟା ଆମ ତିନି ରଥ। ମମି ଆସିଲା ଖାଇକି ବାହାରୁ। ଆଣିଲୁ?
ପାନମଧୁରୀ ଆଣିନି।
ଓହୋ।
ଭଲ ଲାଗେନି।
ପାନମଧୁରୀ ଟିକେ ବାସ୍ନା ହେଇଥାନ୍ତା ନା। तूने ये चाहिए? चलो चलो चलो, जाएंगे, नीचे जाएंगे, धीरे धीरे, स्लोली स्लोली। मुनमुन, ओके, नीचे देख के चलो, आजा।
ଫଟୋ ଉଠେଇକିରି ଇଏ କରିଛନ୍ତି ନା ଝିଅ?
चलो, अभी कहाँ जाएंगे? अरे पापा है। ଦୋସା ଖାଇକି ଆସିଲୁ, ଏବେ ଚାଲୁ ଖାଇବୁ ଗୁପଚୁପ ଖାଇ। ଗୁପଚୁପ ଖାଇ ପୁଣି କୋଉଠିକି ଯାଉଛୁ? ଏଇଟା ହଉଛି ମଉସାଙ୍କ ପାଖକୁ।
ମଉସା।
ଶିକ୍ଷକପଡ଼ା ମଉସା, ଅନୁଗୁଳର ଶିକ୍ଷକପଡ଼ା ମଉସା। ଏଇଟା ହଉଛି ଆମର ରେଲୱେ ଷ୍ଟେସନ ରୋଡ, ରାଣୀଗୋଡ଼ା। ଯୋଉ ଅନୁଗୁଳବାସୀ ମାନେ ଆମର ଜାଣିଥିବେ ସବୁ ରୋଡ। ଏଇଟା ଅନ୍ୟମାନଙ୍କ ପାଇଁ ସେୟାର କରାହଉଛି। ଚାଲନ୍ତୁ ଖାଇବା। ଭଲ ବଢ଼ିଆ, ମାନେ ଭଲ ଗୁପଚୁପ, ବହୁତ ଟେଷ୍ଟି। ଯୋଉଠି ତ ଟେଷ୍ଟି ସେଇଠି ଭିଡ଼ ହବ ଆଉ। ଆରେ, ପାର୍କଟା ଚାଲୁନି କି ଆଉ? ଏଇଟା ହଉଛି ବହୁତ ବଡ଼ ଗୋଟେ ଅନୁଗୁଳ ଇକୋ ପାର୍କ, ଭଲ ପାର୍କ। ଏଟା ଛୋଟ ବଡ଼ ପୁରେଇ ଦେଲୁଣି। और भी जगन्नाथ, हाँ, जगन्नाथ आएंगे। ମୁନମୁନ ଖୋଜୁଛି ଠାକୁରଙ୍କୁ, जगन्नाथ कहाँ है?
जगन्नाथ जगन्नाथ मंदिर के अंदर है।
ଦଉଥିବେ କି ନା ଆଉ ଦେଖିକି ଆସିବୁ ନା ଥିବ ହେଲେ। ହଁ। ଗୁପଚୁପ ନଥିଲା, ଗୁପଚୁପ ପାଇଲୁନି। ଗୁପଚୁପ ବାଲା ଯିଏ ଯିଏ ସେ ବନ୍ଦ କରିଛନ୍ତି। ଏଟା ଭଲ ଗୋଟେ ବଢ଼ିଆ ମିଳେ, ମାନେ ଏଜେଡ୍ ଲୋକ କରିଛନ୍ତି ତ ସେଥିପାଇଁ ଆଉ କରିପାରୁନାହାନ୍ତି। ତାଙ୍କର ଅଧିକାଂଶ ଦିନ ବନ୍ଦ ରୁହେ। କେତେବେଳେ କେତେବେଳେ ଯଦି ଚାନ୍ସ ଯାହାର ମିଳିଲା ତାଙ୍କୁ ଗୁପଚୁପ ମିଳିବ, ନହେଲେ ପାଇବେନି। ଚାଲୁ ଯାଉ, ଦେଖିବୁ ଆଉ କୋଉଠି କ'ଣ ମିଳିବ ଖାଇବାକୁ। ଖାଇଲେ ଦେଖେଇବି। ଆଉ ଇକୋ ପାର୍କ ଟିକେ ଦେଖି ଦିଅନ୍ତୁ, ଅନୁଗୁଳ ଇକୋ ପାର୍କ। ବାହାରୁ ବାହାରୁ ଦୃଶ୍ୟ ଟିକେ ଦେଖାଯାଉଛି। ଆରେ, ଇକୋ ପାର୍କ ସାଇଡ୍ରେ ହଉନଥିଲା କି ସବୁ ଖାଇବାକୁ? ପାମ୍ପଡ଼ି ଚାଟ୍ ଆଣିଲେ। ଆମେ ଆଉ କାରରୁ ବାହାରିନୁ, ଏଇଠି ପାଖରେ ଅଛି। ଚାଟ୍ ଆସିଗଲା, ଚାଟ୍ ଖାଇଦେବା। ବହୁତ ପାଖରେ ଲାଗିକି ହିଁ ଅଛି ଚାଟ୍ ଗୁଡ଼ା, ଦେଖାଯାଉନି। ସେଇଠି ଠେଲା ଲାଗିଛି। ଏଇଟା ସବୁ, ଏଇଟା ହେଉଛି ଆମ ଅନୁଗୁଳ ଇକୋ ପାର୍କ। ଇକୋ ପାର୍କ ସାଇଡ଼୍ରେ ସବୁ ମାନେ ଏମିତି ମାନେ ଇଭିନିଂ ସ୍ନାକ୍ସ ଜିନିଷ ସବୁ ମିଳିବ। ତ ଚାଟ୍ ଆସିଗଲା, ଚାଟ୍ ଖାଇବା। କେମିତି ଲାଗୁଛି କହୁନ ଯେ? ତ ଭଲ ହେଇଛି। ଗାଡ଼ି ଭିତରେ ବସିକି ଖାଇଦେବୁ। ଭଲ ହେଇଛି ନା?
ଭଲ କାଲି ଅପେକ୍ଷା ଭଲ ହେଇଛି।
ଭଲ ହେଇଛି। ହଁ।
ବହୁତ ଭଲ ହେଇଛି।
କାଲି ଅପେକ୍ଷା ଭଲ। କାଲି ମମି ଚାଟ୍ ହେଇଦିନ ଯୋଉ ଆଣିଥିଲେ କିଛି ଭଲ
ଏ ହେ, ଆଠୁ ଆଣିଥିଲେ କି?
ମତେ ବି ଭଲ ଲାଗିଲାନି, ପିଙ୍କୁ ଭଲ ଲାଗିଲା।
ଏ ଜଗା ଭଳିଆ ଚାଟ୍ ଆଣିଥିଲେ।
ଏଇ ପାମ୍ପଡ଼ି ଚାଟ ନେଇଥାନ୍ତେ।
ସାଙ୍ଗେ ସାଙ୍ଗେ ଆଉ ଭୋକ ଲାଗୁଥିବ, ଖାଇ ହେଇଯିବ। ମୁଁ ଆଉ ଖାଇପାରିଲିନି ପାମ୍ପଡ଼ି ଚାଟ୍, ପ୍ୟାକ୍ କରିକି ଘରକୁ ନିଆବ। ଫୋନ୍ କଲ କି?
ହୁଁ।
କଣ ହେଲା?
ତାକୁ ଏଇ ଦୋଳି ଫୋଳି ପାଖକୁ ନେଇ
ଆମେ ଟିକେ ବୁଲି ଦେଇଥାନ୍ତେ ଭିତରେ ଟିକେ ନା ପାଖରେ ପାଖରେ।
ଯାଉନୁ।
ଆଉ ଗୋଟେ ବନ୍ଦ କରିଲେଣି ବା କହୁଛୁ।
ନାଇଁ ମ, ଖୋଲା ଅଛି, ତାଲା ପଡିନି।
ମତେ ଲାଗିଲା 8ଟା ଯାଏଁ ଖୋଲା, ଲେଖା ହେଇଛି 9ଟା ଯାଏଁ ନା। ଇକୋ ପାର୍କ ଟିକେ ବୁଲିଦବା। ଆରେ ମା।
କାଟିବ।
ବନ୍ଦ ଅଛି। ଆ 9ଟା ଲେଖିছে ଯେ। ବନ୍ଦ ହେଇଗଲାଣି।
ଆଉ ବନ୍ଦ ଅଛି, ଆଉ କେବେ ଦେଖିବା। ଆଉ ବୁଲି ତ ହେଲାନି ଆଜି। ଆଉ କମାଇ କାଦୁଅ ହେଇଛି, ଚାଲ।
ଗୋଟେ ମରିଯାଇଥିବ।
କିଛି ବି ହେଲାନି। ଇଚ୍ଛା ଥିଲା ଇକୋ ପାର୍କ ଟିକେ ବୁଲିବାକୁ, କ'ଣ କରିବା, ହେଲାନି। ଆରେ, ଇକୋ ପାର୍କ ଭିତରେ ବି ଏମିତି ସଜେଇ ଦେଇଛନ୍ତି। ଆଗରୁ ଯେମିତି ଥିଲା, ମାନେ ଏବେ ଆଉ ଟିକେ ଭଲସେ ସଜାସଜି କରିଦେଇଛନ୍ତି। ହଁ।
ଦିନ ବେଳା ଆସିଲା ଦେଖିବି।
ଦେଖିବା, ଅନୁଗୁଳ ଥାନା ଛକ ଏଣ୍ଟ୍ରି ହେଲା। ଏଇ ସାଇଡ୍ ସାଇଡ୍ରେ ବହୁତ ବଢ଼ିଆ ବଢ଼ିଆ ସବୁ ମାନେ କ'ଣ ଷ୍ଟାଚୁସ୍ ଅଛି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଉଦ୍ଘାଟନ କରିଥିଲେ, ଆସିଥିଲେ 20ରେ କାର୍ତ୍ତିକ ପୂର୍ଣ୍ଣିମା ଦିନ।
ବର୍ତ୍ତମାନ ହେଲେ ପ୍ରଥମ ଷ୍ଟାଚୁ ପାଖରେ ଆମେ ପହଞ୍ଚିଗଲୁ।
ସରି, କାର୍ତ୍ତିକ ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ପରଦିନ। ଭୁଲବଶତଃ କାର୍ତ୍ତିକ ପୂର୍ଣ୍ଣିମା କହିଦେଲି। ତ କାର ଭିତରେ ଅଛି ନା, ତ ଟିକେ ଟିକେ ଖାଲି ବାହାରେ ଦେଖାଯାଉଛି, କାଚ ଭିତରେ ଯାହା ଦେଖାଯାଉଛି। ଆଉ ବହୁତ ଭଲ ଭଲ ଡିଜାଇନ ବି ହେଇଛି। ଏଟା ଡେ ଟାଇମରେ ବହୁତ ବଢିଆ ଲାଗିବ। ତ ଚାଲନ୍ତୁ, ହେଲେ ବି ଆମେ ଗାଡ଼ି ପାର୍କିଂ ଟିକେ କରିକି ସାଇଡ୍ରେ ଟିକେ ଦେଖେଇଦେବା, ଆପଣମାନଙ୍କ ସହିତ ସେୟାର ବି କରିଦେବି ନା, ଯେହେତୁ ଆସିଛି ମାନେ ଦେଖେଇବିନି କେମିତି? ଚାଲନ୍ତୁ, ବାହାରିକି ମୁଁ ଦେଖଉଛି। Jump! Yes. Wow! कितना अच्छा है ना?
ଆମର ଯୋଗ ବ୍ୟାୟାମ ଷ୍ଟାଚୁ ପାଖରେ।
ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କଣ ଦେଖୁଛି। ଚାଲ, ଦେଖଉଛି। ଚାଲନ୍ତୁ, ଦେଖଉଛି ଷ୍ଟାଚୁ।
ଫୁଲ ଫ୍ଲାୱାର ଏମିକା ସେବତୀ ଫୁଲ ଫୁଟିଲାଣି ନା? ଏଇ ଗଛ ଗୁଡ଼ା।
ୱାଓ, ବଢ଼ିଆ ହେଇଛି ନା? ଆମେ ଦିନ ବେଳା ବଢ଼ିଆ ଦେଖାଯିବ, ପୁରା ଗ୍ରୀନ୍ ଗ୍ରୀନ୍ ହେଲେ ହେଇଛି। ମୁନମୁନର photo shoot. Munmun, how is this? Nice.
ଗୋଟେ ଉଠେଇଲା ବେଳକୁ।
ମୁନମୁନର ଫଟୋ ପୋଜ ଚାଲିଛି।
ଗୋଟେ ଯୋଗ କରିଦେଲୁ, ଏକ୍ସରସାଇଜ କରିଦବ।
ବଢ଼ିଆ ହେଇଛି ନା?
ଏକ୍ସରସାଇଜ।
ୱାଓ, ମୁନମୁନ ଏକ୍ସରସାଇଜ ବି କରିଦେଲାଣି।
ଓଇ କର।
ଦେଖନ୍ତୁ, ମାନେ ସବୁ ବର୍ଜ୍ୟବସ୍ତୁରେ କେମିତି ବଢ଼ିଆ ବନା ହେଇଛି, ବଢ଼ିଆ ହେଇଛି ସବୁ।
କୋଉଟା ଗ୍ୟାସର ତ ମୁଣ୍ଡିଟା ଯୋଉ 5 କିଲିଆ।
ଏଇଟା ସବୁ ସ୍ପିକର ଆଇଟମ ନା ସ୍ପିକର?
ଏଇଟା ମ 5 ଲିଟରିଆ ଗ୍ୟାସର ମୁଣ୍ଡି ଗୁଡା।
ମୁଣ୍ଡିଟା, ହଁ।
ଭଲ ହେଇଛି।
ଗ୍ୟାସର ମୁଣ୍ଡି, ସ୍ପିକର ଗୁଡା ଦେଖେଇଦେବି।
ଦେଖିଲେ କେତେ ବଢ଼ିଆ ହେଇଛି, ଦେଖିଲେ। ଆଉ କୋଉଠି କଣ ଅଛି ଦେଖିଲେ ଟିକେ।
ଆଗରେ ଆହୁରି ଅଛି, ପୁରା ଲାଗି ଚାଲିଲା ଏଠୁ କଣ।
ବଢ଼ିଆ ହେଇଛି, ବଢ଼ିଆ ଜିନିଷ ବି ମିଳିଲା। ଏ ଜିନିଷଟା ଆମ ଅନୁଗୁଳରେ ନଥିଲା। ଚାଲନ୍ତୁ ଯିବା। ଫଟୋ ବହୁତ ଉଠା ହେଲା, ବହୁତ ଜିନିଷ ସେୟାର କଲି। ଫଟୋ ତ ବହୁତ ଧୁମ୍ ଉଠା ହେଇଗଲା। ଆହୁରି ବହୁତ କିଛି ଅଛି ଦେଖିବାକୁ, ବୁଲିବାକୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗିଲା, ବଢ଼ିଆ ହେଇଛି ଜିନିଷଟା।
ଖାଇବାକୁ।
ଆରେ, ଏପଟେ ଆସ। ମୁନମୁନ ଚାଲ, ତାର ଗୋଟେ ସାଙ୍ଗ ମିଳିଗଲାଣି, ସେ ବୁଲିବାକୁ ଚାଲିଲାଣି। ମୁନମୁନ, आ जाओ ବେଟା। ଏପଟେ ବୁଲିବା ଷ୍ଟାର୍ଟ କଲାଣି, ସେ କୁଆଡ଼େ ଯାଇପାରୁନି। ତ ଆସିଲେ ଯିବା। ହଉ। ଖେବା I love Angul. Paris ସେଇଠି ଅଛନ୍ତି, ପାରିସ୍। ଏସବୁ ଅନୁଗୁଳ ଏତେ ବଢ଼ିଆ ବଢ଼ିଆ ସବୁ ଷ୍ଟାଚୁ ଇନାଗୁରେସନ୍ ହେଇଛି ଜଲ୍ଦି ଏବେ ରିସେଣ୍ଟଲି। ଦେଖନ୍ତୁ ଆମ ପାରିସ୍ ବେକରୀ। ମମି ଆସିଛି ତାର ଫଟୋ ଉଠେଇବ ବୋଲି। I love Angul ପାଖ।
ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। I love Angul. ଦେଖ, ଦେଖିଦେଲେ ତ, ବଢ଼ିଆ ହେଇଛି। I love Angul ସବୁ ସିଟିରେ ଏମିତି ତ ହେଲାଣି। ବଢ଼ିଆ ଲାଗୁଛି ସବୁ ଜିନିଷ ଦେଖିବାକୁ। ଏପଟେ ଭାଓଲିନ୍, ଭାଓଲିନ୍ ଟିକେ ଦେଖିଦେବା। ସେପଟେ ତ ଦେଖେଇଲି ପାରିସ୍, ଏପଟେ ଭାଓଲିନ୍। ଭାଓଲିନ୍ ଟିକେ ଦେଖିଦେବା।
कोनो टूट जाएगा वो।
ଆମର ଭାଓଲିନ୍ ସବୁ କେମିତି ସାଇକେଲ ଇକ୍ୱିପମେଣ୍ଟରେ ଦେଖନ୍ତୁ କରାହେଇଛି। All are using bicycle equipment. ପୁରା ସାଇକେଲ ଚେନ୍ ବଗେରା ସବୁ ରେଞ୍ଚି ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ। कुनू, ये क्या है? बोलो। पता नहीं, पसंद नहीं, बजाना है। ମୁନମୁନ ଦୌଡ଼ିଛି, ତାକୁ ବଜେଇବ। ये क्या है? ये नहीं, चलो चलो चलो, नहीं होगा ये।